ଦେଖନ୍ତୁ, ସମୟ ଯୋଉ କଥା ଲଗାତାର ଭାବରେ ଆପଣ ଆଲୋଚନା କରୁଛନ୍ତି, 21 ଆଇପିଏସ୍ ଅଧିକାରୀ ଉପସ୍ଥିତ ରହିବେ ଏବଂ 1300 ପୋଲିସ ଅଧିକାରୀ ରହିବେ ଏବଂ ପାଖାପାଖି 200 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଯେତେବେଳେ ଏଭଳି ଏକ ପ୍ରଶାସନିକ ବିଫଳତା ସାମ୍ନାକୁ ଆସିବ, ଦାୟିତ୍ୱହୀନତା ସାମ୍ନାକୁ ଆସିବ, ଚରମ ଅବହେଳାର କଥା ସାମ୍ନାକୁ ଆସିବ ଏବଂ ପୋଲିସ ଏତେ ବା ପ୍ରଶାସନ ଏତେ ଖାମଖିଆଲ ମନୋଭାବ ପୋଷଣ କରିବ, ସେତେବେଳେ ପ୍ରକୃତରେ ଆକାଉଣ୍ଟେବିଲିଟି ଯଦି ଫିକ୍ସ ନ କରାଯିବ ଏବଂ ତୁରନ୍ତ ଆକ୍ସନ ମୋଡକୁ ଯଦି ସରକାର ଆସିବେ ନାହିଁ, ତାହେଲେ ହୁଏତ ଆଗାମୀ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ଛିଡ଼ା କରିବ। କାରଣ ଆମେ ଅନେକ ସମୟରେ ଦେଖିଛେ, ଏଇଭଳି ଅଘଟଣ ହେଲେ ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦିଆଯାଏ ଏବଂ ତାପରେ ତଦନ୍ତ ରିପୋର୍ଟ ଆସିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାର ଉଦାହରଣ ମାଳ ମାଳ ଆମ ପାଖରେ ରହିଛି। ତେଣୁ କୋଉଠି ନା କୋଉଠି ଲାଗିଲା ଯେ ପ୍ରଶାସନ ବିଲକୁଲ ଏହାକୁ ଏକ କାଜୁଆଲ ଆପ୍ରୋଚରେ ନେଇଛି, ହାଲକା ମନୋଭାବରେ ନେଇଛି ଏବଂ ଚଲତା ହୈ ଆଟିଚ୍ୟୁଡ। ଅର୍ଥାତ୍ ଆପଣ ଦେଖନ୍ତୁ ଯେ ଯଦି ଆଜି ଏଭଳି ସ୍ଥିତି ଉପୁଜୁଛି, ଯେତେବେଳେ ରଥଯାତ୍ରା ଭଳିଆ ପରିସ୍ଥିତିରେ ଆମେ ପରିଚାଳନା କରୁଛେ, ହଁ, ବିନାୟକ ଦାସ ମହାପାତ୍ର ଯୋଉ କଥା କହିଲେ ଯେ ପରିଚାଳନା କମିଟି ଏପର୍ଯ୍ୟନ୍ତ ଗଠନ ହେଇପାରିଲା ନାହିଁ, ଅର୍ଥାତ୍ 8ରୁ 9 ମାସ ଯେତେବେଳେ ବିତି ସାରିଲାଣି, ପରିଚାଳନା କମିଟିକୁ ନେଇକରି ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜ ମଧ୍ୟ ଅସନ୍ତୋଷ ବା କ୍ଷୋଭ ପ୍ରକାଶ କରୁଛନ୍ତି। ସରକାର ଏ ବାବଦରେ କାହିଁକି ଯତ୍ନବାନ ହଉନାହାନ୍ତି? ଶ୍ରୀମନ୍ଦିର ପ୍ରଶାସନ ଏ ବାବଦରେ କାହିଁକି ଚିନ୍ତା କରୁନାହିଁ ଯେ ପରିଚାଳନା କମିଟିର ଏକ ଆବଶ୍ୟକତା ରହିଛି? ଯେତେବେଳେ ଏଭଳି ଏକ ବଡ଼ ଯାତ୍ରା ଆପଣ ଆୟୋଜନ କରୁଛନ୍ତି, ଯୋଉଠିକି ଲକ୍ଷାଧିକ ଭକ୍ତଙ୍କର ସମାଗମ ପ୍ରତ୍ୟେକ ଦିନ ହବ, ଅର୍ଥାତ୍ ଆପଣ ଯେତିକି ଦିନର ଇଏ ପୁରା ଯାତ୍ରା, ସେତିକି ଦିନରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବ, ଲକ୍ଷାଧିକ ଭକ୍ତ ଆସିବେ। କାରଣ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଗୋଟେ ଇମୋସନ ବା ଗୋଟେ ଭାବ ପ୍ରବଣତା ଆମର ରହିଛି, ଆବେଗ ରହିଛି, ଭାବାବେଗ ରହିଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ, ବଳଭଦ୍ରଙ୍କୁ ଦେଖିବା ପାଇଁ ଏବଂ ଦେବୀ ସୁଭଦ୍ରାଙ୍କୁ ଦେଖିବା ପାଇଁ ଲୋକେ ଆସିବା କିଛି ବଡ଼ କଥା ନୁହେଁ। ଲୋକ ଆସିବେ ଏବଂ ଆପଣଙ୍କୁ ପୂର୍ବାନୁମାନ ଏବଂ ଆକଳନ କରିକିରି ହିଁ, ପୂର୍ବ ପ୍ରସ୍ତୁତି କରିକି ହିଁ, ପ୍ରାକ୍ ପ୍ରସ୍ତୁତି କରିକିରି ହିଁ ଆପଣଙ୍କୁ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବାକୁ ପଡିବ। ସେଇଥିପାଇଁ ଆପଣ ତ ପ୍ରଶ୍ନ ଉଠାଉଥିଲେ ଯେ 5 ମାସ ପୂର୍ବରୁ ବୈଠକ ହବା, ଅର୍ଥାତ୍ ସମୀକ୍ଷା ବୈଠକ ହବ, କେମିତି ଆମେ ବ୍ୟବସ୍ଥାକୁ ବ୍ୟବସ୍ଥିତ କରିବା, କୋଉଠି ବିଶୃଙ୍ଖଳା ରହିବ ନାହିଁ, କଣ ଆମର ଆରେଞ୍ଜମେଣ୍ଟ ବା କଣ ଆମର ବ୍ୟବସ୍ଥା ରହିବ, ଯାହାଫଳରେ କି ଆମେ ଏକ ରଥଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା। ଏମିତି 5 ମାସ ପୂର୍ବରୁ ବୈଠକ ବସିବା ଆଜି ତ ଘଟୁନାହିଁ। ବିଗତ ଦିନରେ ଅନେକ ସରକାର ଆସିଛନ୍ତି, ଯାଇଛନ୍ତି, ପ୍ରଶାସନିକ ଅଧିକାରୀ ମଧ୍ୟ ଯାଇଛନ୍ତି, ଆସିଛନ୍ତି। ତା ଭିତରେ ସବୁବେଳେ ଏମିତି ଏକ ପ୍ରକ୍ରିୟା ଏବଂ ରଥଯାତ୍ରାକୁ ବ୍ୟବସ୍ଥିତ କରିବା ପାଇଁ ଏମିତି ଏକ ପ୍ରକ୍ରିୟାକୁ ଆମକୁ ଆପଣେଇବାକୁ ପଡେ। ଇଏ କିଛି ବଡ କଥା ନୁହେଁ। ଯେତେବେଳେ ଆମେ ପୂର୍ବରୁ ପ୍ରସ୍ତୁତି ନେଉଛେ, ପୂର୍ବ ପ୍ରସ୍ତୁତି ନେଇକରି, ପ୍ରାକ୍ ପ୍ରସ୍ତୁତି ନେଇକରି ଯଦି ସମୟ ଏଭଳି ଅଘଟଣ ଘଟିବ, ତାହେଲେ ଆମେ କାହାକୁ ଦାୟୀ କରିବା? ତ କୋଉଠି ନା କୋଉଠି ଏଭଳି ଏକ ପ୍ରଶ୍ନ ଉଠିବା ସ୍ୱାଭାବିକ। ବର୍ତ୍ତମାନ ସମୟରେ ଯାହା ଘଟିଛି ତାକୁ ତ ଆଉ ଫେରାଇ ଆଣିବା ବିଲକୁଲ ମୁସ୍କିଲ, କାରଣ 3 ଜଣଙ୍କ ଜୀବନ ଚାଲି ଯାଇଛି। ସେ ଜୀବନ ତ ଆଉ, ସେ ଅମୂଲ୍ୟ ଜୀବନ ତ ଆଉ ଫେରିବ ନାହିଁ। କିନ୍ତୁ ଆଗାମୀ ସମୟରେ ଯୋଉମାନେ ରଥଯାତ୍ରାକୁ ଦେଖିବାକୁ ଆସିବେ, ଯୋଉମାନେ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦେଖିବେ, ସୁନାବେଶ ଆଗକୁ ଅଛି, ନୀଳାଦ୍ରି ବିଜେ ଅଛି, ଅଧରପଣା ନୀତି ଅଛି, ସେଠି ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହବ। ଆପଣ ଦେଖନ୍ତୁ, ବର୍ତ୍ତମାନ ରଥଯାତ୍ରା ଦିନଠାରୁ ମଧ୍ୟ ସୁନାବେଶରେ ଅଧିକ ଭକ୍ତଙ୍କର ସମାଗମ ହଉଛି ଏବଂ ଆପଣ ଯେତେବେଳେ ସୁନାବେଶକୁ ଅତି ଶୃଙ୍ଖଳିତ ଭାବରେ ପରିଚାଳନା କରିପାରୁଛନ୍ତି, ତାହେଲେ ଗତକାଲି କାହିଁ କେମିତି ପରିଚାଳନା କରିପାରିଲେ ନାହିଁ? ଅର୍ଥାତ୍ ଯୋଉ କଥା ବିନାୟକ ଦାସ ମହାପାତ୍ର କହୁଥିଲେ ଯେ ଟ୍ରକରେ ଚାରମାଳ ଆସିବା ଏବଂ ସେଇ ସମୟରେ କାହିଁକି ଭକ୍ତଙ୍କୁ ସେଇ ଜାଗାରୁ ହଟେଇ ନ ଦିଆଯିବ, ଇଏ ତ ଗୋଟେ ସାଧାରଣ ଘଟଣା। କାରଣ ପ୍ରତ୍ୟେକ ବର୍ଷ ଏମିତି ଏକ ପରିସ୍ଥିତି ଉପୁଜେ, ଭକ୍ତଙ୍କର ଉପସ୍ଥିତି ରହିବା, ଭକ୍ତଙ୍କର ସମାଗମ ହବା, ଭକ୍ତ ଆସିବା ସବୁବେଳେ ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରେ। ଇଏ ଆଜିର ସମୟ ନୁହେଁ। ଯେତେବେଳେ ହଁ, ହୁଏତ ଭକ୍ତଙ୍କର ସଂଖ୍ୟା ଆଶାତୀତ ଭାବରେ ଟିକେ ଅଧିକ ବଢି ଯାଇଛି, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡିବ। ଆଉ ଭକ୍ତଙ୍କୁ ସଂଖ୍ୟା ବଢିବା ବି ଗୋଟେ ଭଲ ସଂକେତ, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଲୋକେ ବିଶ୍ୱାସର ସହିତ, ଭରସାର ସହିତ।
ନିହାତି ଭାବରେ ଭବାନୀ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ଭକ୍ତଙ୍କ ଭିତରେ ସେ ଆବେଗ, ସେ ଭାବାବେଗ, ସେ ଭଲ ପାଇବା ରହିଛି। ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି, ଭକ୍ତଙ୍କର ସଂଖ୍ୟା ବଢିଛି, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରାଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁ ସମନ୍ୱୟ ବୈଠକ ବସିଥିଲା, ସେ ସମନ୍ୱୟର ଅଭାବ ଏଠି ଦେଖିବାକୁ ମିଳିଛି, ଯେଉଁଥିପାଇଁ ଅଘଟଣ ଘଟିଗଲା, ଯାହାକୁ ନେଇ।